ରାୟଗଡା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ସହରର ସମସ୍ତ ଔଷଧ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଡ୍ରଗ୍ସ ଇନ୍ସପେକ୍ଟର ପ୍ରିୟରଞ୍ଜନ ନାୟକଙ୍କ ନେତୃତ୍ୱରେ ଅବକାରୀ ଓ ପୁଲିସ ବିଭାଗ କର୍ମଚାରୀମାନେ ଚଢ଼ାଉ କରିଥିଲେ। ଔଷଧ ଦୋକାନଗୁଡ଼ିକର କାଗଜପତ୍ର ଯାଞ୍ଚ କରିବା ସହ ଔଷଧର ମାନ ପରୀକ୍ଷା ପାଇଁ ଔଷଧଗୁଡ଼ିକୁ ଜବତ କରିଥିଲେ। ଏଥିସହ ମେଡିକାଲ ଷ୍ଟୋର ଓ ପାଥୋଲୋଜି ଗୁଡ଼ିକର ଲାଇସେନ୍ସ ଓ ତାର ବୈଧତା ଉପରେ ଯାଞ୍ଚ କରିଥିଲେ। ବିଶେଷ କରି ଦୋକାନମାନଙ୍କରେ ଥିବା କଫ୍ ସିରପ୍ ଗୁଡ଼ିକୁ ଜବତ କରାଯାଇଛି। ତେବେ କେତେକ ଔଷଧ ଦୋକାନର କାଗଜପତ୍ର ଠିକ୍ ନଥିବା ଯୋଗୁଁ ସେଗୁଡ଼ିକୁ ଯାଞ୍ଚ କରାଯାଇ ସମ୍ପୃକ୍ତ ଦୋକାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡ୍ରଗ୍ସ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ତେବେ ସହରର କେତେକ ସ୍ଥାନରେ ବେଆଇନ ଭାବେ ଔଷଧ ଦୋକାନ କରାଯାଇଥିବା ଅଭିଯୋଗରେ ପ୍ରଶାସନ ପକ୍ଷରୁ ଏହି ଯାଞ୍ଚ ଆରମ୍ଭ କରାଯାଇଛି।
ଏଇଟା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଅଛି। ସେଠି ଏକ୍ସାଇଜ୍, ପୋଲିସ ଆଉ ହେଲ୍ଥ ଡିପାର୍ଟମେଣ୍ଟର ଅଫିସର୍ସ ଅଛନ୍ତି। ସେମାନେ ଜଏଣ୍ଟଲି ଇନଭେଷ୍ଟିଗେସନ କରିବେ। According to Act, Drugs and Cosmetic Act ଅନୁସାରେ କ'ଣ କ'ଣ ଲାଇସେନ୍ସ ତାଙ୍କର ଅଛି ନା ନାହିଁ, ଭ୍ୟାଲିଡିଟି ଅଛି ନା ନାହିଁ, ସେମାନେ ନିୟମ ଅନୁସାରେ କାର୍ଯ୍ୟ କରୁଛନ୍ତି ନାହିଁ, ସେ ଜିନିଷ ଭେରିଫାଏ କରିବା ପାଇଁ ଜଏଣ୍ଟଲି ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ ହେଇଛି। ସେ ଅନୁସାରେ ଆଜି ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ନାଇଁ, ଆଜି ଆମେ ଫାଷ୍ଟ ଆରମ୍ଭ କରିଛୁ, ଏଇଟା ଆଗକୁ ଚାଲିବ, ଆଗାମୀ ଦିନ ବି ଚଢ଼ାଉ ଚାଲି ରହିବ। ଏଠୁ ଆମେ ନିୟମ ଅନୁସାରେ ଦେଖିଲୁ କ'ଣ କ'ଣ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି ନା ନାହିଁ, ସେସବୁ ଭାଇଲେସନ୍ସ ଆମେ ଦେଖିଛୁ। ଯାହା ଭାଇଲେସନ୍ସ ପାଇଛୁ ସେ ଅନୁସାରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ, ତାପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆହେବ।
ରାୟଗଡ଼ାରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.